Hello student, welcome to my channel. ଆଉ ଏଇଟା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ 7/11/2025ର ନୋଟିଫିକେସନ୍ଟା ଆସିଯାଇଛି। ଏଇ ନୋଟିଫିକେସନ୍ଟା ହେଉଛି 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏହି ଭିଡ଼ିଓରେ ଆଲୋଚନା କରିବା ଡିଟେଲ୍ସ ଆଉ କେମିତି ଅନଲାଇନ୍ କରିବେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ତା'ର ଅନଲାଇନ୍ ସମୟସୀମା ରହୁଛି, ଆଉ ରେଗୁଲାର ଏକ୍ସ ରେଗୁଲାର ତାର କ'ଣ ଡିଟେଲ୍ସ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବା କିଛି ପଇସା ପଡ଼ୁନାହିଁ ବା ଟଙ୍କା ପଡ଼ୁନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓକୁ ଲାଇକ୍ କରିବା ଆମ ପାଇଁ ବହୁତ ଉତ୍ସାହିତ ଭିଡ଼ିଓ ବନାଇବା ପାଇଁ। ତେଣୁକରି ଲାଇକ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଗକୁ ଆଲୋଚନା କରିବା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର, ଦେଖନ୍ତୁ, ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଫର୍ମ ପୂରଣ ନିମନ୍ତେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଦେଖନ୍ତୁ, 1 ନମ୍ବର ପଏଣ୍ଟ ହେଉଛି 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନୋକ୍ତ କ ଓ ଖ କ୍ୟାଟେଗୋରୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟଙ୍କ ଦ୍ୱାରା କରାଯିବ। ଗ ଓ ଘ କ୍ୟାଟେଗୋରୀ ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଦ୍ୱାରା ଅନଲାଇନ୍ ମାଧ୍ୟମରେ କରାଯିବ। ଏଇଟା ଡିଟେଲ୍ସ ବୁଝି ରଖନ୍ତୁ। 1 ନମ୍ବର ଦେଖନ୍ତୁ, ଏଇଟା କ, ଖ, ଗ, ଘ ଅଛି। କରେ ଅଛି ରେଗୁଲାର। ରେଗୁଲାର ଯେଉଁ ଅଛନ୍ତି, ସ୍କୁଲର registration number, question registration number ଆଉ QR ପରୀକ୍ଷାର୍ଥୀଙ୍କ ପାଇଁ। ଆଉ ଖରେ ହେଉଛି ଏକ୍ସ ରେଗୁଲାର ପାଇଁ, ଆଉ ଗରେ ହେଉଛି କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ, ଆଉ ଘ ହେଉଛି କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ବା CER ପରୀକ୍ଷାର୍ଥୀଙ୍କ ପାଇଁ। ଏହି ହିସାବରେ ଅନଲାଇନ୍ କରିପାରିବେ। ଦେଖନ୍ତୁ, ତାପରେ 2 ନମ୍ବର ଅଛି, ଫର୍ମ ପୂରଣର କରିବାର ଧାର୍ଯ୍ୟ ତାରିଖ ଓ ସମୟ ହେଉଛି ତାରିଖ 8/11/2025ରୁ 22/11/2025 ରାତ୍ର 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ଦେଖନ୍ତୁ, ତା ତଲେ ଦିଆଯାଇଛି 3 ନମ୍ବର ହେଉଛି ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction ww.bseodisha.ac.in website ମାଧ୍ୟମରେ ଉପରୋକ୍ତ ମଧ୍ୟରେ ଅନବରତ ଉପଲବ୍ଧ ହେବ। ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, ଆଉ 8 ତାରିଖରେ ହେବ। ଆଜି ହେଉଛି, ଏଇଟା ହେଉଛି 7 ତାରିଖର ଲେଟର୍। ଦେଖନ୍ତୁ, ଏଇଟା ହେଉଛି 7 ତାରିଖର ଲେଟର୍, 7/11/2025, ଆଉ 8 ତାରିଖରେ ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ। ସମସ୍ତେ ନିଜ ହାଇସ୍କୁଲ ସହିତ ସମ୍ପର୍କରେ ଥାଆନ୍ତୁ ଆଉ ବୁଝୁଥାନ୍ତୁ, ଆଉ ଅନଲାଇନ୍ କରିବା ସମସ୍ତେ ଭୁଲିବେ ନାହିଁ। ଏଇଟା ହେଉଛି ww.bseodisha.ac.in ୱେବସାଇଟ୍ରେ 8/11/2025ରେ ଅନବରତ ଉପଲବ୍ଧ ହେବ। ଓକେ, ଏଇଟା ହେଉଛି ଆମର ସେକ୍ରେଟାରୀ ବା Odisha Board of Secondary Education Odisha ତରଫରୁ ଏଇ ନୋଟିଫିକେସନ୍ଟା ଆସିଯାଇଛି। ଆଉ ଗୋଟେ କଥା କହି ରଖିବି, ଆଉ ଯେତେ ବି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଠାରୁ ତୁମେମାନେ ପ୍ରିପାରେସନ୍ ହୁଅନ୍ତୁ, ଯେମିତିକି ମାଟ୍ରିକରେ ଭଲ ରେଜଲ୍ଟ ରଖିପାରିବ, 90-80% ରେଜଲ୍ଟ ରଖିକି ପାସ୍ କରିପାରିବ କିମ୍ବା ଟପ୍ 10ରେ ହେବ, ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ। ଓକେ, ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଯେ ଏକ୍ଜାମ୍ କେଉଁ ହିସାବରେ ହେବ ଆଉ ତାର ଗାଇଡ଼ଲାଇନ୍ କେଉଁ କେଉଁ ଗାଇଡ଼ଲାଇନ୍ ଅଛି, ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତେଣୁକରି ଚ୍ୟାନେଲ୍ ସହିତ କନେକ୍ଟ ଥାନ୍ତୁ। ଆଉ ଏଇ ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.